ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଗାଇସ୍। କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଠିକ୍ ଥିବେ। ଦେଖିପାରୁଥିବେ, ମୁଁ ଟିକେ ଗାଧୋଇ ପାଧେଇ ରେଡ଼ି ହେଇଯାଇଛି, ଗୋଟେ ଜାଗା ଯିବାର ଅଛି। ଭାବିଲେ କେଉଁଠି? ତ ଚାଲନ୍ତୁ ଦେଖିବା କେଉଁଠି ଯାଉଛି। ତ ମୋ ବ୍ଲଗ୍ରେ ବନି ରୁହନ୍ତୁ। ତ ଚାଲନ୍ତୁ। हम उनसे मोहब्बत करके दिन रात सनम रोते हैं, मेरे चैन। ଦେଖିପାରୁଥିବେ, ମୁଁ ପହଞ୍ଚିଗଲି। ଏଇଠି ପୂଜା ହେଉଛି, ଗଣେଶ ପୂଜା। ତ ମୁଁ ଆସିଛି ଏଠି କ'ଣ ପାଇଁ, କାହିଁକି ଆସିଛି, ତ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଲାଷ୍ଟ ଯାଇ ଦେଖନ୍ତୁ, ତାହେଲେ ଜାଣିପାରିବେ ମୁଁ ଆସିଛି କାହିଁକି ଏଠି। କାହିଁକି ନା ହେଉଛି ଏଠି ଗଣେଶ ପୂଜା। ତ ମୁଁ କ'ଣ କରିବା ପାଇଁ ଆସିଛି? ତ ଦେଖିପାରୁଥିବେ, ଗଣେଶ ଠାକୁର ମୁହଁ ଖୋଲା ହେଇନାହିଁ, ବସିଛନ୍ତି ଠାକୁର। ଗଣପତି ବାପା ମୋରିଆ, ଗଣପତି ବାବା ବସିଛନ୍ତି ଏଇଠି, ଠାକୁର ବାପା ବସିଛନ୍ତି। ତ ଏଠି ଏଇଟା ଆମ ଘର ନୁହେଁ, ଏଇଟା ଆମ ଘର ପାଖରେ ଜଣେ ପଡ଼ୋଶୀ ଘର, ମାନେ ଠାକୁମା ହୁଅନ୍ତି। ତ ମୁଁ ଆସିଛି ମୋର କାମ କରିବା ପାଇଁ, ମାନେ ମୋର କାମ ହେଉଛି ଭଗବାନ ପାଇଁ ମାଳ ଗୁନ୍ଥିବା। ତ ମୁଁ ମାଳ ଗୁନ୍ଥିବା ଷ୍ଟାର୍ଟ କରିଦେଲିଣି। ଦେଖିପାରୁଥିବେ, କିଛି ଗୁନ୍ଥା ସରିଗଲାଣି ମୋର, ଅଲରେଡ଼ି ରହିଛି ଡଲାରେ। ତ ଦେଖିପାରୁଥିବେ, ଦୁବ ଘାସ ବି ଅଛି, ରଖିଛି ମୁଁ ବାଛିକି, ସବୁ ଠାକୁର ପୂଜାରେ ଲାଗିବ। ତ ଦେଖିପାରୁଥିବେ, ମୁଁ ଆମ୍ବ ଡାଳ ବି ରଖାଯାଇଛି। ଦେଖିପାରୁଥିବେ, କେତେ ଗୁଡ଼ା ଫୁଲ ଗୁନ୍ଥି ସାରିଲିଣି, ଆହୁରି ଫୁଲ ବାକି ଅଛି, କାହିଁକିନା 15ଟା କାନ୍ତର ମାଳ ଗୁନ୍ଥିବାର ଅଛି। ତ ଦେଖିପାରୁଥିବେ, ତ ଫୁଲମାଳ କେମିତି ହେଇଛି। ଏଗୁଡ଼ା ବଡ଼ ବଡ଼ ଫୁଲମାଳ ଗୁନ୍ଥା ଯାଇଛି, କିନ୍ତୁ ଏଇଟା ରଖାଯାଇଛି ଏପଟେ ଦେଇକି ଭାଙ୍ଗ କରିକି, ତ ସେ ଛୋଟ ଛୋଟ ଦେଖାହେଉଛି। ତ ଦେଖିପାରୁଥିବେ କେତେ ଗୁଡ଼ା। ତ କେମିତି ଲାଗୁଛି ଫୁଲମାଳଟା ଗୁନ୍ଥାର, ଭଲ ହେଇଛି ୟା ଭଲ ହେଇନି, କମେଣ୍ଟ ଦ୍ୱାରା ଜରୁର କହିବେ। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖିପାରୁଥିବେ, ଆହୁରି ଏଇଠି ଏଇ ଯେ ପିଞ୍ଛର ଦେଇକି ଗୋଟେ ସିଷ୍ଟମ୍ କରାଯିବ ଝୁଲିବ। ଦେଖିପାରୁଥିବ, ଠାକୁର ଡେକୋରେସନ୍ଟା କେମିତି ହେଇଛି, ମାନେ ଡିଜାଇନଟା କେମିତି ଡେକୋରେସନ୍ କରାଯାଇଛି ବଢ଼ିଆ ସେ। ଦେଖିପାରୁଥିବେ, ବଢ଼ିଆ ସଜେଇ ଦିଆଯାଇଛି ଠାକୁରକୁ। ଗଣପତି ବାବା ବସିଛନ୍ତି ସେପଟେ, ଏପଟେ ଚାଲିଛି ଫୁଲ ମାଳ ଗୁନ୍ଥା। ଦେଖିପାରୁଥିବେ, ତ ବହୁତ ସୁନ୍ଦର ସୁନ୍ଦର ମାଳ ଦେଖିପାରୁଥିବେ, ପୁରା ଗୁନ୍ଥା ଯାଇଛି, କେତେ ସୁନ୍ଦର ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି, କାହିଁକିନା ମୁଁ ଗୁନ୍ଥିଛି। ତ ଆପଣମାନଙ୍କୁ କେମିତି ଲାଗୁଛି ତ କହିବେ କମେଣ୍ଟ ଦ୍ୱାରା। ଦେଖିପାରୁଥିବେ, ଗଣପତି ବାପା ତ ଏପଟେ ବସିକି ଦେଖୁଛନ୍ତି। ମୁଁ ହାର ଗୁନ୍ଥୁଛି ତାଙ୍କ ପାଇଁ, ତ ସିଏ ଦେଖୁଛନ୍ତି। ଏବେ ଦେଖିପାରୁଥିବେ, ସମସ୍ତେ ପଳେଇଛନ୍ତି। ତ ମୁଁ ଏବେ ଘରକୁ ଫେରିବି। ଟାଇମ୍ ଆସିକି 11ଟା ହେଇଗଲାଣି। ସକାଳ 7ଟାରେ ଯାଇଥିଲି, ତ 11ଟା ହେଇଗଲାଣି। ସେତିକି ମାଳ ଆଉ ମାନେ ଦୁବ ଘାସ ହେରିକା ସଜେଇକି ରଖିବା ପାଇଁ ସେତେ ଟାଇମ୍ ହେଇଗଲାଣି। ତ ଜୋତା ମାଡ଼ିବା, ଏବେ ଘରକୁ ଫେରିବା, କାହିଁକିନା ଭୋକ ବି ଲାଗିଲାଣି। ଖାଇନି ସକାଳୁ ପରି କିଛି, ଗୋଟେ ଆପେଲ୍ ଖାଇଥିଲି ଘରେ, କିନ୍ତୁ ଆଉ ତାପରେ ଏବେ ଘରୁ। जब तुम चाहो पास आते हो, चल दे हमेशा मर्जी तुम्हारी, कहते हैं फिर भी प्यार करते हो। ଦେଖିପାରୁଥିବେ, ମୁଁ ଚାଲିଲି ଘରକୁ। माना मैंने गलतियाँ की, थोड़ी थोड़ी मस्तियाँ की, इसकी ऊंची है बिल्डिंग, लिफ्ट तेरी बंद है, हाँ कैसे मैं आऊँ, दिल रजामंद है, आजा आजा। ଦେଖିପାରୁଥିବେ, ମୁଁ ଏଠି ଗୋଡ଼ ଧୋଇବା ପାଇଁ ଆଇଲି, କାହିଁକିନା ସେଇଠୁ ଚାଲିକି ଆସିଲି, ତ ଘରକୁ ଯିବି, ତ ଗୋଡ଼ ଧୋଇବା ପାଇଁ ପଡ଼ିବ। आजा आजा डोली लेके आजा, हम्म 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 हम्म। हो तेरे वास्ते दौड़ आऊँ मैं, सौ सीढ़ियों को भी चढ़ जाऊंगा मैं, तू मेरे दिल में। ଦେଖିପାରୁଥିବେ ଫ୍ରେଣ୍ଡ, ଗେଟ୍ ତ ଲଗା ଅଛି, ଗ୍ରିଲ୍ଟା ପଶିବି କେମିତି? ଭିତରେ ଦେଇକି ଲଗା ଅଛି। ଚେଷ୍ଟା କରିବା ଏଇପଟେ ଦେଇକି ଖୋଲିବା ପାଇଁ, ତ ଖୋଲିକି ଯିବା, କାହିଁକିନା ଭିତରୁ ଲଗା ଥିଲା। ତ ଖରା ବି ବହୁତ ହେଇଗଲାଣି, ଭୋକ ଲାଗିଲାଣି, ଗୋଡ଼ ଟିକେ ପୋଛିଦେବା, କାହିଁକିନା ଓଦା ଗୋଡ଼ଟା। ଲଗେଇଦିଏ ଗ୍ରିଲ୍ଟା, ତାପରେ ଆମେ ଘର ଭିତରକୁ ପ୍ରବେଶ କରିବା। ଚାଲନ୍ତୁ ଗାଇସ୍, ନା ଗାଇସ୍, ଆପଣମାନେ ଦେଖନ୍ତୁ, ମୁଁ ଯାଉଛି। ଦେଖିପାରୁଥିବେ, ଏଠିକି ବି ଖୋଲିବା କବାଟଟା, ଖୋଲିଦେବା କବାଟଟା।
ହଁ, ଏବେ ଟିକେ ବସିବା, ଆଗେ ରେଷ୍ଟ ନେବା। ଟିକେ ପାଣି ଶୋଷ ଲାଗିଲାଣି, ମୁଁ ଯାଉଛି ଟିକେ ପାଣି ପିଇବି ଏବେ। କେଉଁ ବୋତଲଟା? ନା, ବଡ଼ ବୋତଲଟା ନେବା, କାହିଁକିନା ବହୁତ ଶୋଷ ଲାଗିଛି। ତ ବଡ଼ ବୋତଲଟା ବେଶୀ ପାଣି ପିଇବା। ଦେଖିପାରୁଥିବେ, ମୁଁ ଟିକେ ପାଣି ପିଇକି ରେଷ୍ଟ ନିଏ। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ।